ରାଜଧାନୀରେ ବିଭିନ୍ନ ବାର୍ରେ ଚଢ଼ାଉ। ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ, ରାଜଧାନୀରେ ରେଷ୍ଟୁରାଣ୍ଟରେ ନିଆଁ ଲାଗିବା ପରେ ସଜାଗ ହୋଇଛି ଅବକାରୀ ବିଭାଗ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ବାର୍ରେ ଅବକାରୀ ବିଭାଗର 5ଟି ଟିମ୍ ରାତି ଅଧିଆ ଚଢ଼ାଉ କରିଛନ୍ତି। କଟକ ରୋଡ, ଚନ୍ଦ୍ରଶେଖରପୁର, ପଟିଆ, ଇନ୍ଫୋସିଟି ଅଞ୍ଚଳରେ ଚଢ଼ାଉ ବେଳେ ବିଭିନ୍ନ ବାର୍ର ଲାଇସେନ୍ସ ଯାଞ୍ଚ ହୋଇଛି। ଏଥିସହ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଖୋଲା ରହୁଛି କି ନାହିଁ ସେ ନେଇ ଯାଞ୍ଚ କରାଯାଇଛି। ଚେକିଂ ବେଳେ ଅବକାରୀ ଅଧିକାରୀଙ୍କୁ ଆକ୍ରମଣ ସହ ଦୁର୍ବ୍ୟବହାର କରିଥିଲେ କିଛି ଦୁର୍ବୃତ୍ତ। ମାମଲାରେ 3 ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
ଯେହେତୁ ଗୋଟେ ଇନସିଡେଣ୍ଟ ହେଇଛି ଭୁବନେଶ୍ୱରରେ, ତାକୁ ନେଇକି ପ୍ରାୟ ଆମେ ଦେଖିଲୁ ଯେ ସମସ୍ତେ ସତର୍କ ହେଇ ଅଛନ୍ତି। କୌଣସି ପ୍ରକାର ସେମିତି ନିୟମ ଉଲ୍ଲଙ୍ଘନ କିମ୍ବା ଲେଟ୍ କ୍ଲୋଜିଂ ଆମେ ଦେଖିବାକୁ ପାଇନୁ ଏବଂ ସମସ୍ତେ ଭୁବନେଶ୍ୱରରେ ଯେତିକି ବାର୍ ଅଛନ୍ତି ଅବକାରୀ ନିୟମ ମାନିକି ଚାଲୁଥିବାର ଆମେ ଦେଖିବାକୁ ପାଇଛୁ।
2 ଦିନ ତଳେ ଭୁବନେଶ୍ୱର ସତ୍ୟବିହାରରେ ଏକ ରେଷ୍ଟୁରାଣ୍ଟରେ ଘଟିଥିଲା ଭୟାବହ ଅଗ୍ନିକାଣ୍ଡ। ବିନା ଲାଇସେନ୍ସରେ ସେଠାରେ ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି। ସେପଟେ ଆଗକୁ ବଡ଼ଦିନ ଏବଂ ନୂଆବର୍ଷ ଥିବାରୁ ବାର୍ ଓ ପବ୍ରେ ଭିଡ଼ ଜମିବ, ତାକୁ ନଜରରେ ରଖି ଚଢ଼ାଉକୁ ଜୋରଦାର କରାଯାଇଛି।
ବେସିକାଲି ସେଇଟା ଫୁଡ୍ ସର୍ଭିଂ ପାଇଁ ହେଇଛି ରେଷ୍ଟୁରାଣ୍ଟ ଗୁଡ଼ାକ, କିନ୍ତୁ ସେଇ ଆଳରେ ଆଇଦର କିଛି ଲୋକ ବୋତଲ ନେଇକି ଯାଉଛନ୍ତି, ସେଇଠି ପିଇ ଦେଉଛନ୍ତି, କିମ୍ବା ଯେଉଁଠି ଯେତେବେଳେ ଖବର ଆସୁଛି ଯେ ସେମାନେ ଇଲିଗାଲ ବାର୍ ଚଲାଉଛନ୍ତି, ସେଇ କ୍ଷେତ୍ରରେ ଆମେ ଲିକର ସିଜ୍ କରୁଛୁ ଆଉ ସେ ଲୋକମାନଙ୍କୁ ଧରିକି ମଧ୍ୟ 4ଟା ରିସେଣ୍ଟଲି ବାର୍ ରେଷ୍ଟୁରାଣ୍ଟର ଯେଉଁମାନେ ଇଲିଗାଲ ବାର୍ ଚଲାଉଥିଲେ ସେଇଠି କେସ୍ କରିକି ଆମେ ଲୋକଙ୍କୁ ଫରୱାର୍ଡ଼ ମଧ୍ୟ କରିଛୁ।
ବର୍ତ୍ତମାନ ସୁଦ୍ଧା ରାତି 12ଟା ପର୍ଯ୍ୟନ୍ତ ବାର୍ ଖୋଲିବା ଅନୁମତି ଥିବାବେଳେ ଆବେଦନ ମୁତାବକ ଏହାକୁ ଦେଢ଼ ଘଣ୍ଟା ବୃଦ୍ଧି କରାଯିବାର ନିୟମ ରହିଛି। ଖିଲାପକାରୀଙ୍କୁ ଜଗିବା ପାଇଁ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ସହରରେ ପଇଁତରା ମାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।